ୱାନ୍ ନେସନ୍ ୱାନ୍ ଇଲେକ୍ସନରେ କ'ଣ, କାହିଁକି ଏହାକୁ ନେଇ ବିବାଦ ଦେଖାଯାଉଛି? ସମର୍ଥନରେ କିଏ ଆଉ ବିରୋଧରେ କେତେ ଦଳ? ମୋଦିଙ୍କ ପ୍ରସ୍ତାବକୁ ଖୋଲାଖୋଲି ସମର୍ଥନ କଲେ ମାୟାବତୀ, ଅଖିଳେଶ। କଂଗ୍ରେସର ବଢ଼ିଲା ହାର୍ଟବିଟ୍। ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟିର ପ୍ରସ୍ତାବକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପୂର୍ବତନ ରାଷ୍ଟ୍ରପତିଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ 2024ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ପର୍କରେ ରିପୋର୍ଟ ଦାଖଲ କରିଥିଲା। କଂଗ୍ରେସ ଏହାକୁ ଏକ ନିଷ୍ପତ୍ତି ବୋଲି କହିଛି, ଯାହା ପ୍ରସଙ୍ଗରୁ ଧ୍ୟାନକୁ ଦୂରେଇ ରଖିଛି। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକା ସାଙ୍ଗରେ କରାଯିବା ଉଚିତ। ଏହା ସହ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନର ଏକକାଳୀନ ସମାପ୍ତ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ କରାଯିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। କମିଟିର ସୁପାରିଶରେ କୁହାଯାଇଛି, ସମଗ୍ର ଦେଶରେ ଭୋଟରଙ୍କ ପାଇଁ ଗୋଟିଏ ଭୋଟର ତାଲିକା ରହିବା ଉଚିତ। ସମସ୍ତଙ୍କ ପାଇଁ ଏକ ସାଧାରଣ ଭୋଟର କାର୍ଡ ରହିବା ଉଚିତ। ଶୀତକାଳୀନ ଅଧିବେଶନରେ ସଂସଦରେ ପାରିତ ହୋଇଥିବା One Nation One Election bill କେନ୍ଦ୍ର ସରକାର ପାଇବେ, ଯାହାପରେ ଏହା ଏକ ଆଇନରେ ପରିଣତ ହେବ। ପୂର୍ବତନ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଏହି committee One Nation One Election ସମ୍ପର୍କରେ ଦେଶର 62ଟି ରାଜନୈତିକ ଦଳ ସହ ଯୋଗାଯୋଗ କରିଥିଲା, ଯେଉଁଥିରେ ସେମାନେ 32ଟି ଦଳର ସମର୍ଥନ ପାଇଥିଲେ। ଏଥିରେ 15ଟି ଦଳ ଗୋଟିଏ ଜାତୀୟ ନିର୍ବାଚନକୁ ସମର୍ଥନ କରିନାହାନ୍ତି ଏବଂ 15ଟି ଦଳ କୌଣସି ଉତ୍ତର ଦେଇନାହାନ୍ତି। ରାଜ୍ୟ ନିର୍ବାଚନ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଭାରତ ନିର୍ବାଚନ ଆୟୋଗଙ୍କ ତରଫରୁ ଏକ ସାଧାରଣ ଭୋଟର ତାଲିକା ଏବଂ ଭୋଟର ପରିଚୟ ପତ୍ର ପ୍ରସ୍ତୁତ କରିବାକୁ କମିଟି ସୁପାରିଶ କରିଛି। ବର୍ତ୍ତମାନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପରିଚାଳନା ଦାୟିତ୍ୱ ଭାରତର ନିର୍ବାଚନ ଆୟୋଗଙ୍କ ଉପରେ ଥିବାବେଳେ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ପଞ୍ଚାୟତ ପାଇଁ ସ୍ଥାନୀୟ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ପରିଚାଳିତ ହେଉଛି। କମିଟି 18ଟି ସାମ୍ବିଧାନିକ ସଂଶୋଧନ ପାଇଁ ସୁପାରିଶ କରିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ରାଜ୍ୟ ବିଧାନସଭାର ଅନୁମୋଦନ ଆବଶ୍ୟକ କରନ୍ତି ନାହିଁ। ତେବେ ଏଥିପାଇଁ କିଛି ସାମ୍ବିଧାନିକ ସଂଶୋଧନ ବିଲ୍ ଆବଶ୍ୟକ ହେବ, ଯାହା ସଂସଦରେ ପାରିତ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶରେ ନିର୍ବାଚନ କେବଳ 3 କିମ୍ବା 4 ମାସ ହେବ, ବର୍ଷ ସାରା କୌଣସି ରାଜନୀତି ହେବା ଉଚିତ ନୁହେଁ। ଏକକାଳୀନ ନିର୍ବାଚନ କରିବା ଦ୍ୱାରା ଦେଶର ସମ୍ବଳ ସଞ୍ଚୟ ହେବ। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ମଧ୍ୟ ଏହା କହିଥିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ଆଗକୁ ଆସିବାକୁ ପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ 2019ରୁ ସରକାରଙ୍କ ତିନି ସ୍ତର ଲୋକସଭା, ରାଜ୍ୟସଭା ତଥା ପୌର ସଂସ୍ଥା ତଥା ପଞ୍ଚାୟତ ପରି ସ୍ଥାନୀୟ ସଂସ୍ଥା ପାଇଁ ଏକକାଳୀନ ନିର୍ବାଚନ କରିବାକୁ ଆଇନ ଆୟୋଗ ସୁପାରିଶ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।